ପ୍ରମିଳା ମଲ୍ଲିକଙ୍କ ଘରେ ବିଜୁ ଜନତା ଦଳର ତୁଙ୍ଗ ନେତା, ଯାଜପୁରର ତୁଙ୍ଗ ନେତା ବୈଠକ କରିଛନ୍ତି ଏବଂ ଯାଜପୁର ବିଜେଡିକୁ କେମିତି ଆହୁରି ସଂଗଠିତ କରାଯାଇ ପାରିବ, ଯାଜପୁରର ବିଜୁ ଜନତା ଦଳ କେମିତି ଛିଡ଼ିବନି ବଢ଼ିବ, ତାକୁ ନେଇକି ବିଜୁ ଜନତା ଦଳର ବଡ଼ ବଡ଼ ନେତାମାନେ ବୈଠକ କରିଥିବା ବେଳେ ଏକ ବଡ଼ ଖବର ଆସି ପହଞ୍ଚୁଛି। ନବୀନ ନିବାସ ଯାଇଛନ୍ତି ବିଜୁ ଜନତା ଦଳର ଏଇ ତୁଙ୍ଗ ନେତା ଏବଂ ନବୀନ ନିବାସକୁ ଡକରା ଆସିଥିଲା, ଯୋଉଠି କିଛି ସମୟ ପୂର୍ବରୁ ଜ୍ୟୋତିଙ୍କ ସହିତ ଆମେ ଆଲୋଚନା କରୁଥିଲେ।
ମୋ ଗାଡ଼ି ଯୋଉଦିନ ଯିବ ସେଦିନ ଛାଡ଼ିବ ପ୍ରତିଦିନ।
ନବୀନ ନିବାସକୁ କିଛି ନେତାଙ୍କର, ବଦ୍ରି ପାତ୍ରଙ୍କ ସମେତ କିଛି ନେତା ନବୀନ ନିବାସ ଯାଇଥିବା ନେଇ ସୂଚନା ମିଳିଥିଲା। ସେଇଠି ପ୍ରମିଳାଙ୍କ ଘରେ ବୈଠକ ଏବଂ ବୈଠକ ପରେ ବିଜୁ ଜନତା ଦଳର ବଡ଼ ବଡ଼ ନେତା ନବୀନ ନିବାସ ଯାଇଥିବା ନେଇ ସୂଚନା ମିଳିଛି। ନବୀନ ନିବାସରୁ ଡାକରା ଆସିଛି। ସେପଟେ ବିଜୁ ଜନତା ଦଳରେ ନିର୍ବାଚନ ହାରିବା ପରେ ବିଭିନ୍ନ ସ୍ଥାନରେ ହଲଚଲ ଦେଖିବାକୁ ମିଳିଛି। ଗୋଟିଏ ପରେ ଗୋଟିଏ ମେଳି ସାମ୍ନାକୁ ଆସୁଛି। କେଉଁଠି ଭୋଜି ବା ଗେଟ୍ ଟୁଗେଦର ନାଁରେ, ଭୋଜି ନାଁରେ ଏକାଠି ହେଉଛନ୍ତି, କେଉଁଠି ହୋଟେଲରେ ଏକାଠି ହେଉଛନ୍ତି, କେଉଁଠି ନୂଆ ବର୍ଷ ନାଁରେ ଏକାଠି ହେଉଛନ୍ତି। ଏବଂ ଏବେ ପ୍ରମିଳା ମଲ୍ଲିକଙ୍କ ଘରେ ଦୁଇ ଦୁଇଟି ବଡ଼ ବୈଠକ, 2 ସପ୍ତାହ ପୂର୍ବରୁ ଏକ ବୈଠକ ଏବଂ ଏବେ ଆଉ ଏକ ବୈଠକ।
ମୋ ଗାଡ଼ି ଯୋଉଦିନ।
ପ୍ରମିଳା ମଲ୍ଲିକଙ୍କ ଘରେ ବୈଠକ ଏବଂ ପରେ ନବୀନ ନିବାସ ଯାଇଛନ୍ତି ନେତା। ବିଜେଡି ନେତାଙ୍କ ବୈଠକକୁ ନେଇ ଚର୍ଚ୍ଚା ଜୋର। ଆଗକୁ ବିଜୁ ଜନତା ଦଳରେ କିଛି ବଡ଼ ହଲଚଲ ହେବାକୁ ଯାଉଛି କି? ବୈଠକ ପରେ ବୈଠକ, ନବୀନ ନିବାସକୁ ଡାକରା ଏବଂ ପ୍ରମିଳାଙ୍କ ଘରେ ଯୋଉଠି ଯାଜପୁରର ନେତା ଏକାଠି ହେଇଥିଲେ, ବବି ଦାସ, ପ୍ରଣବ ବଳବନ୍ତ ରାୟ, ପ୍ରଣବ ପ୍ରକାଶ ଦାସଙ୍କ ସମେତ ବିଶ୍ୱ ମଲ୍ଲିକ ଏକାଠି ହେଇଥିଲେ, ସୁଜାତା ସାହୁ ଏକାଠି ହେଇଥିଲେ, ସେଇଠି ଏ ତମାମ ନେତା ଏବେ ନବୀନ ନିବାସ ଯାଇଥିବା ନେଇ ସୂଚନା ମିଳୁଛି। ନବୀନ ନିବାସରୁ ଡାକରା ଆସିଛି ନା ବିଜୁ ଜନତା ଦଳକୁ ଯାଜପୁରରେ କେମିତି ସଂଗଠିତ କରାଯାଇପାରିବ ତାକୁ ନେଇ ଯୋଉ ବ୍ଲୁପ୍ରିଣ୍ଟ ବା ଯୋଉ ବୈଠକରେ ଆଲୋଚନା ହେଇଥିଲା ସେ ସଂକ୍ରାନ୍ତରେ ଦଳ ପକ୍ଷରୁ କୌଣସି ଆଲୋଚନା କରାଯିବ ନବୀନ ପଟ୍ଟନାୟକଙ୍କ ସହିତ। ଏବଂ ନବୀନ ନିବାସ ଯିବାର ଇଏ ହେଉଛି ଚିତ୍ର। ଯାଜପୁରର ତୁଙ୍ଗ ନେତା ପ୍ରଣବ ପ୍ରକାଶ ଦାସଙ୍କଠୁ ଆରମ୍ଭ କରି ପ୍ରୀତିରଞ୍ଜନ ଘଡ଼ାଇ ଏବଂ ପ୍ରଣବ ବଳବନ୍ତ ରାୟ, ବିଶ୍ୱ ମଲ୍ଲିକ ଏମାନେ ଆଜି ପ୍ରମିଳା ମଲ୍ଲିକଙ୍କ ବାସଭବନରେ ବୈଠକ କରିଥିଲେ। ଏବେ ତୁଙ୍ଗ ନେତା ନବୀନ ନିବାସ ଯାଉଛନ୍ତି ଏବଂ ନବୀନ ନିବାସକୁ ତୁଙ୍ଗ ନେତାଙ୍କର ଡକରା ଆସିଛି ନା ଆଉ କୌଣସି ବିଷୟବସ୍ତୁକୁ ନେଇକି ଆଲୋଚନା ରହିଛି? କାରଣ ଏଇ କିଛି ଦିନ ଧରି ବିଜୁ ଜନତା ଦଳରେ ବ୍ୟାପକ ହଲଚଲ ଦେଖିବାକୁ ମିଳୁଛି। କିଛି ଦିନ ପୂର୍ବରୁ ଦୁଇ ଦୁଇଟି ନିଲମ୍ବନ, ସନା ମହାକୁଡ଼, ଅରବିନ୍ଦ ମହାପାତ୍ର, ଏବେ ବଦ୍ରି ପାତ୍ରଙ୍କ ସହ କିଛି ନେତା ନବୀନ ନିବାସ ଯାଇଥିବା ନେଇ ସୂଚନା ମିଳୁଛି। ଅନୁଗୁଳର କିଛି ନେତା ମଧ୍ୟ ନବୀନ ନିବାସ ଯାଇଛନ୍ତି ବୋଲି ସୂଚନା ମିଳୁଛି। ଏବଂ ଇଏ ନବୀନ ନିବାସରୁ ଡାକରା କଣ ସଂକେତ ଦେଉଛି, ଯୋଉଠି ବ୍ୟାପକ ହଲଚଲ ବିଜୁ ଜନତା ଦଳରେ ଦେଖିବାକୁ ମିଳିଛି? ଅବଶ୍ୟ ଗତ କିଛି ଦିନ ଧରି ବରିଷ୍ଠମାନେ ନୀରବ ଥିଲେ, ମୁହଁ ଖୋଲୁ ନଥିଲେ ନିଲମ୍ବନକୁ ନେଇକି, ହେଲେ ଭିତରେ ଭିତରେ ଅସନ୍ତୋଷ କୁହୁଳୁଛି ଏବଂ ଇଏ କଣ ସୂଚନା ଦଉଛି ତା ଉପରେ ସମସ୍ତଙ୍କର ନଜର ବି ରହୁଛି। କିଛି ବଡ଼ ନିଷ୍ପତ୍ତି ଏଇ କିଛି ଦିନ ଭିତରେ, ଯେହେତୁ ବିଜୁ ଜନତା ଦଳରେ ବ୍ୟାପକ ହଲଚଲ ଦେଖିବାକୁ ମିଳୁଛି, ବୈଠକ ପରେ ବୈଠକ, ମେଳି ପରେ ମେଳି, ଭିନ୍ନ ଭିନ୍ନ ନେତା ବିଭିନ୍ନ ସ୍ଥାନରୁ ଆସୁଛନ୍ତି, ମେଳି କରୁଛନ୍ତି, ବୈଠକ କରୁଛନ୍ତି। ନିଲମ୍ବନ ଦୁଇ ଦୁଇଟି ଆପଣ ଦେଖିଲେ, ନିଲମ୍ବନକୁ ନେଇକି ଏପର୍ଯ୍ୟନ୍ତ ଚର୍ଚ୍ଚା ଥମିବାର ନାଁ ନଉନି। ସେପଟେ ପ୍ରମିଳା ମଲ୍ଲିକ ଆଜି କହିଲେ କି ଦଳ ବିରୁଦ୍ଧରେ ଯିଏ ବି କୌଣସି ପ୍ରକାର ଷଡ଼ଯନ୍ତ୍ର କରିବ, ଦଳ ତାଙ୍କୁ ବାହାରର ରାସ୍ତା ଦେଖେଇବ, ଦଳ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ। ଏବେ ଇଏ ବଡ଼ ବୈଠକ, ତାପରେ ପରେ ନବୀନ ନିବାସରେ ବିଜୁ ଜନତା ଦଳର କିଛି ତୁଙ୍ଗ ନେତା, ପ୍ରମିଳା ମଲ୍ଲିକକୁ ଆପଣ ଦେଖୁଛନ୍ତି, କିଛି ବରିଷ୍ଠ ନେତା, ସମ୍ଭବତଃ ପ୍ରତାପ ଜେନା ବୋଧହୁଏ ସାଥିରେ ରହିଛନ୍ତି। ଏମାନେ ନବୀନ ନିବାସ ଯିବା, ନବୀନ ନିବାସରେ ନେତାଙ୍କ ଇଏ ଉପସ୍ଥିତି କିଛି ବଡ଼ ମେସେଜ ଦଉଛି। ଆଗକୁ ବିଜୁ ଜନତା ଦଳରେ କିଛି ବଡ଼ ହେବାକୁ ଯାଉଛି କି, ଇଏ ମେସେଜ ଦଉଛି। ବରିଷ୍ଠ ନେତା ନବୀନ ନିବାସ ଯାଇଛନ୍ତି ଏବଂ ନବୀନ ନିବାସରୁ କୁଆଡ଼େ ବରିଷ୍ଠ ନେତାଙ୍କୁ ଡକରା ଆସିଥିଲା। ଏବଂ ଯାହା ଚିତ୍ର ଆମେ ଦେଖିଲୁ କିଛି ସମୟ ପୂର୍ବରୁ, ପ୍ରମିଳା ମଲ୍ଲିକ ନବୀନ ନିବାସରେ, ସଞ୍ଜୟ ଦାସ ବର୍ମା, ପ୍ରତାପ ଜେନା ନବୀନ ନିବାସରେ ଏବଂ ଅଚାନକ ନବୀନ ନିବାସରୁ ଏ ଡାକରା କଣ ସଂକେତ ଦଉଛି? ବିଜୁ ଜନତା ଦଳରେ ରଣନୀତିକ ସ୍ତରରେ କିଛି ବ୍ୟାପକ ନିଷ୍ପତ୍ତି, କିଛି ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିବ କି? ଦୁଇ ଦୁଇଟି ନିଲମ୍ବନର, ଦୁଇ ଦୁଇଟି କାର୍ଯ୍ୟାନୁଷ୍ଠାନ, ଦୁଇ ଦୁଇଟି ନିଲମ୍ବନ, ତାପରେ ବରିଷ୍ଠ ଟିକେ ଚୁପ୍ ଥିଲେ, ଟିକେ ନୀରବ ଥିଲେ, ଏବେ ଧୀରେ ଧୀରେ ମୁହଁ ଖୋଲୁଛନ୍ତି ନିଲମ୍ବନକୁ ନେଇକି। ବିଜୁ ଜନତା ଦଳ ତାର ଷ୍ଟାଣ୍ଡ ସାମ୍ନାକୁ ଆଣୁଛି କି କେମିତି ବିଶ୍ୱାସଘାତକତା କରାଯାଉଥିଲା, କେମିତି ହାଇଜାକ୍ କରିବାକୁ ଚେଷ୍ଟା କରାଯାଉଥିଲା ବିଜେଡିକୁ, ବିଜୟ ମହାପାତ୍ରଙ୍କୁ ଟାର୍ଗେଟ କରାଯାଉଛି, ଅରବିନ୍ଦଙ୍କୁ ଟାର୍ଗେଟ କରାଯାଉଛି, ଦଳ ତଥ୍ୟ ପ୍ରମାଣ ରଖୁଛି। ସେପଟେ ବ୍ୟାପକ ହଲଚଲ ବିଜୁ ଜନତା ଦଳରେ ଦେଖିବାକୁ ମିଳିଛି।
ମୋ ଗାଡ଼ି ଯୋଉଦିନ ଯିବ ସେଦିନ ଛାଡ଼ିବ ପ୍ରତିଦିନ।
2 ଦିନ 3 ଦିନ ପୂର୍ବରୁ ନିଲମ୍ବନ, ଏବେ ପ୍ରମିଳାଙ୍କ ବାସଭବନରେ ବୈଠକ, ଯୋଉଠି 500 ମିଟର ପାଖାପାଖି ଶଙ୍ଖ ଭବନର ଦୂରତା, ସେଇଠି ଯାଜପୁର ବିଜେଡିର ତୁଙ୍ଗ ନେତାଙ୍କର ବୈଠକ। ଏବେ ନବୀନ ନିବାସରେ ବରିଷ୍ଠ ନେତାଙ୍କର ଏକାଠି ହେବା ବା ଉପସ୍ଥିତ ହେବା ଏ କଣ ମେସେଜ ଦଉଛି? ସାଥିରେ ସଞ୍ଜୟ ଦାସ ବର୍ମା, ପ୍ରମିଳା ମଲ୍ଲିକ ରହିଛନ୍ତି, ପ୍ରତାପ ଜେନାଙ୍କୁ ବି ଦେଖିବାକୁ ମିଳିଛି।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, କିଛି ସମୟ ପୂର୍ବରୁ ଆପଣ କହୁଥିଲେ କି କିଛି ବରିଷ୍ଠ ନେତାଙ୍କୁ, କିଛି ତୁଙ୍ଗ ନେତାଙ୍କୁ ନବୀନ ନିବାସରୁ ଡାକରା ଆସିଛି। ଏ ଭିଜୁଆଲ ଆମେ ଦେଖୁଛୁ, ସଞ୍ଜୟ ଦାସ ବର୍ମା, ପ୍ରତାପ ଜେନା, ପ୍ରମିଳା ମଲ୍ଲିକ ବୋଧହୁଏ ସାଥିରେ ରହିଛନ୍ତି ଯେଉଁମାନେ ନବୀନ ନିବାସ ଯାଇଛନ୍ତି। ଅଚାନକ ଏ ଡାକରା, ଇଏ ବରିଷ୍ଠ ନେତାଙ୍କର ଉପସ୍ଥିତି କଣ ମେସେଜ ଦେଉଛି? କିଛି ବଡ଼ ନିଷ୍ପତ୍ତି ଆସିବ କି ନବୀନ ନିବାସରୁ?
ସୁଶ୍ରୀ, ଦେଖନ୍ତୁ, ବିଜେଡି କ୍ୟାମ୍ପରେ ଗୋଟିଏ ବଡ଼ ଧରଣର ରାଜନୈତିକ ହଲଚଲ ଦେଖିବା ପାଇଁ ମିଳିଛି। କାରଣ କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ପ୍ରମିଳା ମଲ୍ଲିକଙ୍କ ସରକାରୀ କ୍ୱାର୍ଟରରେ କେମିତି ବୈଠକ ବସୁଥିଲା, ଯାଜପୁରିଆ ନେତା ସବୁ ଏକାଠି ହେଇଥିଲେ, ସଂଗଠନ କେମିତି ଆଗକୁ ସୁଦୃଢ଼ ହେବ ସେ ନେଇ ରୋଡମ୍ୟାପ୍ ପ୍ରସ୍ତୁତ ହେଉଥିଲା, ସମସ୍ତେ କେମିତି ମିଶିକି ଆଗକୁ ବଢ଼ିବେ ସେ ସଂକ୍ରାନ୍ତରେ ଆଲୋଚନା ହେଉଥିଲା। ତାପରେ ପରେ ଆପଣ ଦେଖୁଛନ୍ତି ନବୀନ ନିବାସରେ ଗୋଟିଏ ହଲଚଲ ଏବଂ କିଛି ବରିଷ୍ଠ ନେତା ବର୍ତ୍ତମାନ ନବୀନ ନିବାସରେ ଆସିକି ପହଞ୍ଚିଗଲେଣି। କିଛି ସମୟ ପୂର୍ବରୁ ରଜନୀକାନ୍ତ ସିଂ କଥା କୁହନ୍ତୁ ବା ବୌଦ୍ଧର ପୂର୍ବତନ ବିଧାୟକ ପ୍ରଦୀପ ଅମାତ, ସେ ପାଖାପାଖି 45ରୁ ଅଧ ଘଣ୍ଟାଏ ପାଖାପାଖି ନବୀନ ନିବାସରେ ରହିଲେ, ସୁପ୍ରିମୋଙ୍କ ସହିତ ଆଲୋଚନା କଲେ ଏବଂ ତାପରେ ପରେ ଆପଣ ଦେଖୁଛନ୍ତି ଯେ ପ୍ରତାପ ଜେନା ଦଳର ବରିଷ୍ଠ ନେତା, ସଞ୍ଜୟ ଦାସ ବର୍ମା, ତା ସହିତ ଆପଣ ଦେଖୁଛନ୍ତି ପ୍ରମିଳା ମଲ୍ଲିକ ଯିଏ ବୈଠକ କରୁଥିଲେ, ସଟା ତାଙ୍କୁ ଡାକରା ଆସିଲା, ସେମାନେ ବର୍ତ୍ତମାନ ନବୀନ ନିବାସ ଭିତରେ। ତେଣୁ ଏଇ ଯେଉଁ ଦୁଇଟି ରାଜନୈତିକ ଚିତ୍ରରୁ ଗୋଟିଏ କଥା ସ୍ପଷ୍ଟ, କିଛି ବି ଘଟିପାରେ ଆଗକୁ, କିଛି ବଡ଼ ସୂଚନା, ବଡ଼ ଅପଡେଟ୍, ପଲିଟିକାଲ ଅପଡେଟ୍ ନବୀନ ନିବାସରୁ ଆସିବାର ଗୋଟିଏ ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଗତ ଗୁରୁବାର ଆପଣ ଦେଖିଲେ ଯେତେବେଳେ ଅରବିନ୍ଦ ମହାପାତ୍ର ସନାତନ ମହାକୁଡ଼ଙ୍କ ଉପରେ ଆକ୍ସନ୍ ହେଲା, ତାପରେ ଆପଣ ଦେଖୁଥିଲେ ବିଜେଡ଼ିର ଯେତିକି ସବୁ କୁହାଳିଆ ନେତା ତାଙ୍କ ମୁହଁରେ ତୁଣ୍ଡି ମାରିକି ବସିଥିଲେ, କୌଣସି ପ୍ରତିକ୍ରିୟା ରଖୁନଥିଲେ ଏବଂ ମନରେ କିଛି ଭାବୁଥିଲେ ବି ସେମାନେ ଗଣମାଧ୍ୟମ ଆଗରେ ପ୍ରକାଶ କରିପାରୁନଥିଲେ। ବାସ୍ତବରେ ସୁପ୍ରିମୋ ଯେଉଁ ନିଷ୍ପତ୍ତି ନେଲେ ତା ଠିକ୍ ନା ତା ଭୁଲ କହିପାରୁନଥିଲେ ଏବଂ ଚୁପଚାପ ମଧ୍ୟ ଥିଲେ। ଖାଲି ଆପଣ ଦେଖୁଥିଲେ ବିଜୁ ଜନତା ଦଳର ଛୁଆ ନେତା ବା କନିଷ୍ଠ ନେତା ଗଣମାଧ୍ୟମରେ ଆସୁଥିଲେ, ବିବୃତ୍ତି ରଖୁଥିଲେ ଆଉ ଏକଥା କହୁଥିଲେ ଯେ ଅନେକ ଥିଓରି କଥା ସାମ୍ନାକୁ ଆଣୁଥିଲେ ବିଜୟ ମହାପାତ୍ର ପୁଅଙ୍କ ଉପରେ ଆକ୍ସନ ଉପରେ। ଆଉ ତାପରେ ପରେ ଆପଣ ଦେଖୁଛନ୍ତି ନବୀନ ନିବାସରେ ଆଜି ସବୁ ନେତା ପାଖାପାଖି ଯେଉଁ 5-7 ଜଣ ବରିଷ୍ଠ ନେତା ଅଛନ୍ତି ଆସୁଛନ୍ତି, ସୁପ୍ରିମୋଙ୍କ ସହିତ ଆଲୋଚନା କରୁଛନ୍ତି। ତେଣୁ ଜଣାପଡ଼ୁଛି ହୁଏତ କିଛି ଗୋଟିଏ ବଡ଼ ନିଷ୍ପତ୍ତି ବିଜେଡି ସୁପ୍ରିମୋ ନେଇପାରନ୍ତି। କାରଣ ଆପଣ ଦେଖନ୍ତୁ, କାରଣ କିଛି ଦିନ ହେଲା ନବୀନ ପଟ୍ଟନାୟକ ୱେଟ୍ ଆଣ୍ଡ ୱାଚ୍ ସ୍ଥିତିରେ ଥିଲେ। ଯାହା ସବୁ ଘଟଣା ଘଟୁଥିଲା ଅନେକ ନେତା ମୁଖର ହେଇଥିଲେ ଗଣମାଧ୍ୟମରେ, ଦଳର ପରିଚାଳନା, ଦଳର ନେତୃତ୍ୱ, କ୍ଷମତା କେନ୍ଦ୍ରକୁ ବାରମ୍ବାର ଆଟାକ୍ କରୁଥିଲେ, ସବୁକିଛି ପିନ୍ ଡ୍ରପ୍ ସାଇଲେଣ୍ଟ ଥିଲେ ନବୀନ, କାରଣ ସବୁକିଛି ଦେଖୁଥିଲେ, ଶୁଣୁଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗତ ଗୁରୁବାର ପାଖରୁ ନବୀନ ପଟ୍ଟନାୟକର ଏଇ ଆକ୍ସନ ମଧ୍ୟ ଆରମ୍ଭ ହୋଇସାରିଛି। ଏବଂ ଗୋଟିଏ ପଟେ ଆପଣ ଦେଖିଲେ ଯେ କରପ୍ଟ ଆଉ ଟ୍ରେଟର ଆଖ୍ୟା ଦେଇ ନବୀନ ପଟ୍ଟନାୟକ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ତଡ଼ିଲେ ଏବଂ ଅନ୍ୟପଟେ ଆପଣ ଦେଖିବେ ସନାତନ ମହାକୁଡ଼ ମଧ୍ୟ ତଡ଼ା ଖାଇଲେ। କିନ୍ତୁ କଥା ଆସୁଛି ଏବେ ଯେଉଁ ନେତାଙ୍କୁ ଡାକୁଛନ୍ତି ତାଙ୍କ ସହିତ ନବୀନ ପଟ୍ଟନାୟକ କି ପ୍ରକାର ଆଲୋଚନା କରୁଛନ୍ତି, କାରଣ ଆଗକୁ ବିଜୁ ଜନତା ଦଳ ଗୋଟିଏ ବଡ଼ ଚ୍ୟାଲେଞ୍ଜ।
ଏ ଡକରା ପଛର ଆଭିମୁଖ୍ୟ କଣ ଜ୍ୟୋତିପ୍ରକାଶ? ଆପଣ ଦେଖନ୍ତୁ କୋଉ କୋଉମାନେ ଯାଉଛନ୍ତି, ପ୍ରମିଳା ମଲ୍ଲିକ ଯାଉଛନ୍ତି, ସଞ୍ଜୟ ଦାସ ବର୍ମା ଯାଉଛନ୍ତି, ପ୍ରତାପ ଜେନା ଯାଉଛନ୍ତି, ପ୍ରଦୀପ ଅମାତ ଯାଉଛନ୍ତି, ଯେଉଁମାନେ ବିଜୁ ଜନତା ଦଳର ଥିଙ୍କ ଟ୍ୟାଙ୍କ ବୋଲି କୁହାଯାଏ। ଏଭଳି ନେତାଙ୍କୁ, ତୁଙ୍ଗ ନେତାଙ୍କୁ ଡାକରା ଆସିବା ୟା ପଛର ଆଭିମୁଖ୍ୟ କଣ ହେଇପାରେ? ଇଏ ଯେତେବେଳେ ବି ନବୀନ ନିବାସରେ କିଛି ବଡ଼ ନିଷ୍ପତ୍ତି ନିଆଯାଏ, କିଛି ରଣନୈତିକ ସ୍ତରରେ ବଡ଼ ପରିବର୍ତ୍ତନ ହୁଏ, ସେ ସମୟରେ ଆପଣ ଏ ପ୍ରେଜେନ୍ସ ବା ଏ ଉପସ୍ଥିତି ଦେଖନ୍ତି।
ଦେଖନ୍ତୁ, ଏଇ ଯେଉଁ ନେତା ଆସୁଛନ୍ତି ଏମାନେ ଭେରି କ୍ଲୋଜ୍ ଟୁ କ୍ଷମତା କେନ୍ଦ୍ର, ପାୱାର କରିଡର ଯେଉଁ ବିଜେଡ଼ିର ରହିଛି, ଏମାନେ ହିଁ କ୍ଲୋଜ୍।
ଏକ୍ଜାକ୍ଟଲି।
କାରଣ ଆପଣ ଦେଖନ୍ତୁ, ଜଣେ ହେଉଛନ୍ତି ପ୍ରମିଳା ମଲ୍ଲିକ, ପଲିଟିକାଲ ଆଫେୟାର୍ସ କମିଟିର ସଦସ୍ୟ, ଅନ୍ୟପଟେ ଆପଣ ଦେଖୁଛନ୍ତି ସଞ୍ଜୟ ଦାସ ବର୍ମା, ସିଏ ମଧ୍ୟ ପଲିଟିକାଲ ଆଫେୟାର୍ସ କମିଟିର ସଦସ୍ୟ। ଯେତେବେଳେ ଗୋଟିଏ ବଡ଼ ନିଷ୍ପତ୍ତି ନିଅନ୍ତି ସେତେବେଳେ ପଲିଟିକାଲ ଆଫେୟାର୍ସ କମିଟି ସହିତ ମଧ୍ୟ ଆଲୋଚନା କରିବା ରହିଛି। କିନ୍ତୁ ଯେତେବେଳେ ଗତ ଗୁରୁବାର ଅରବିନ୍ଦ ମହାପାତ୍ରଙ୍କ ଉପରେ ଆକ୍ସନ ହେଇଥିଲା, ସେହି ସମୟରେ ଆପଣ ଦେଖିଥିଲେ କିଛି ବିଧାୟକ ମଧ୍ୟ ଉପସ୍ଥିତ ଥିଲେ, ତା ସହିତ ମଧ୍ୟ ଅତନୁ ସବ୍ୟସାଚୀ ନାୟକଙ୍କୁ ଡକାଯାଇଥିଲା ଗଣମାଧ୍ୟମରେ ବିବୃତ୍ତି ରଖିବା ପାଇଁ। ତେଣୁ ଏବେ ଯେତେବେଳେ ଆସୁଛନ୍ତି କ'ଣ ବାସ୍ତବରେ ଡେଭଲପମେଣ୍ଟ ହେଉଛି, କ'ଣ ଆଲୋଚନା ହେଉଛି? କାରଣ ଆପଣ ଦେଖିବେ ପ୍ରମିଳା ମଲ୍ଲିକ, ସଞ୍ଜୟ ଦାସ ବର୍ମା, ପ୍ରତାପ ଜେନା ପାଖାପାଖି 20 ମିନିଟ୍ ଧରି ଭିତରେ ଅଛନ୍ତି। ତା ପୂର୍ବରୁ ଦୁଇ ଜଣ ବରିଷ୍ଠ ନେତା ରଜନୀକାନ୍ତ ସିଂ କଥା କୁହନ୍ତୁ ବା ବୌଦ୍ଧର ପୂର୍ବତନ ବିଧାୟକ ପ୍ରଦୀପ ଅମାତ କଥା କୁହନ୍ତୁ, ପାଖାପାଖି ଘଣ୍ଟେ ଧରିକି ନବୀନ ନିବାସରେ ଥିଲେ। ହୁଏତ ଦୁଇ ତିନିଟି ସଂକ୍ରାନ୍ତରେ ଆଲୋଚନା ହେଇଥାଇପାରେ, ହୁଏତ ଦଳ ଆଗକୁ କିଛି ଆକ୍ସନ ନେବ କି କାହା ବିରୋଧରେ, ଯେଉଁମାନେ ଗଣମାଧ୍ୟମରେ ରଖୁଛନ୍ତି, ଶୃଙ୍ଖଳାର ପରିଧି ଭିତରେ ରହୁନାହାନ୍ତି, ମୁଖର ହେଉଛନ୍ତି। ଏବଂ ଦ୍ୱିତୀୟ କଥା ଆସୁଛି ଯେ।
ଯେହେତୁ ଆଗକୁ ରାଜ୍ୟସଭା ନିର୍ବାଚନ, ଆଗକୁ ପଞ୍ଚାୟତ ନିର୍ବାଚନ, କାରଣ ଆପଣ ଦେଖିବେ ଯେଉଁ ପାଳି ପାଳି କରି ବିଧାୟକମାନଙ୍କୁ ଡକାଯାଉଥିଲା ନବୀନ ନିବାସକୁ, ଦଳ ଦୁଇ ତିନିଟି ଏଜେଣ୍ଡା ଉପରେ ଆଲୋଚନା କରୁଥିଲା। ପ୍ରଥମ ଏଜେଣ୍ଡା ବିଜେଡି କେମିତି ଷ୍ଟ୍ରେଙ୍ଗଦେନ୍ ହେବ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆପଣ ଦେଖିବେ ସରକାର ପ୍ରସ୍ତୁତି ଆରମ୍ଭ କଲେଣି, ତେଣୁ ବିଜେଡି କେମିତି ପ୍ରସ୍ତୁତ ରହିବ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, କାରଣ ତୃଣମୂଳ ସ୍ତରରେ ନେତା ରହୁନାହାନ୍ତି, ନେତାଙ୍କ ଭିତରେ ଗୋଟେ ଅବିଶ୍ୱାସର ବାତାବରଣ ରହିଛି ଏବଂ ଭାରତୀୟ ଜନତା ପାର୍ଟି କ୍ୟାମ୍ପକୁ ମଧ୍ୟ ପଳେଇ ଯାଉଛନ୍ତି। ଏବଂ ଆପଣ ଦେଖିଲେ ଭାରତୀୟ ଜନତା ପାର୍ଟି ଗୋଟିଏ ଯେଉଁ ଅଭିଯାନ ଆରମ୍ଭ କରିଛି, ବ୍ଲକ ଦଖଲ ଅଭିଯାନ। ତାପରେ ପରେ ଆପଣ ଦେଖିଲେ କିଛି ଦିନ ପୂର୍ବରୁ ଯାଜପୁରରେ ଯେଉଁ ବ୍ଲକ, ଯାଜପୁର ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସେମାନେ ବିଜେଡି ଛାଡ଼ିଲେ ଏବଂ କୁହାଯାଉଛି ଯେଉଁ କଥା ଆଜି ପ୍ରମିଳା ମଲ୍ଲିକଙ୍କ ଘରେ ବୈଠକ ବସିଲା, ନେତା କହିଲେ ଯେ ବିଜେଡି ତାର ଅପରେସନ ଲୋଟସ୍ କରୁଛି, ଭାଙ୍ଗିବା ପାଇଁ ଚେଷ୍ଟା କରୁଛି, ହାଇଜାକ୍ କରିନେବା ପାଇଁ ଚେଷ୍ଟା କରୁଛି, ତାକୁ କେମିତି କାଉଣ୍ଟର କରାଯିବ। ତେଣୁ ଏବେ ଯେଉଁ ବୈଠକ ନବୀନ ନିବାସରେ ଚାଲିଛି, ବାସ୍ତବରେ କେଉଁ ପ୍ରସଙ୍ଗରେ ଚର୍ଚ୍ଚା ଆଲୋଚନା କରାଯାଉଛି, କାରଣ ନେତାଙ୍କର ମତ ନିଆଯାଉଛି କି? କାରଣ ଏଇ ଯେଉଁ ଆକ୍ସନ ହେଲା, କାରଣ ବିଜେଡିର ଆପଣ ଦେଖିବେ ନୂଆପଡ଼ା ହାରିବା ପରେ ସଂଖ୍ୟା 50କୁ ହେଲା ଏବଂ ଦୁଇ ଜଣଙ୍କୁ ସସ୍ପେଣ୍ଡ କରିବା ପରେ ସଂଖ୍ୟା ବା ଷ୍ଟ୍ରେନ୍ଥ କମିଯାଉଛି 48। ଆଗକୁ ବଡ଼ ରାଜ୍ୟସଭା ଗଣିତ ରହିଛି, ଫୋର୍ଥ ସିଟ୍ ଗୋଟେ ନିର୍ଣ୍ଣାୟକ ନେଇପାରେ। ତେଣୁ ଏସବୁ ଭିତରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ?
ଆଜି କିଛି ବଡ଼ ନିଷ୍ପତ୍ତି ନେବେ କି ନବୀନ?
କାରଣ ଆପଣ ଦେଖୁଛନ୍ତି
ଆଜି କିଛି ବଡ଼ ନିଷ୍ପତ୍ତି ନେବେ କି ନବୀନ, ଜଣାପଡୁଛି କି ଜ୍ୟୋତି? କିଛି ପ୍ରତିକ୍ରିୟା ମିଳିଲାନି? ପୂର୍ବରୁ ଯୋଉ ନେତା ଆସିଥିଲେ ରଜନୀକାନ୍ତ ସିଂ, ପ୍ରଦୀପ ଅମାତ, ବଦ୍ରି ପାତ୍ରଙ୍କ କଥା ବି କୁହାଯାଉଛି, ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଲା କି ଜ୍ୟୋତି?
ଦେଖନ୍ତୁ
ବଡ଼ କିଛି ନିଷ୍ପତ୍ତି ଆଜି ନବୀନ ନେବେ?
ଦେଖନ୍ତୁ, ନବୀନ ପଟ୍ଟନାୟକ କି ପ୍ରକାର ନିଷ୍ପତ୍ତି ନେବେ, କାରଣ ନବୀନ ପଟ୍ଟନାୟକ ଦେଖିଛନ୍ତି ଭାରତବର୍ଷର ଜଣେ ଅନପ୍ରେଡିକ୍ଟେବୁଲ ଲିଡର, କେତେବେଳେ କି ନିଷ୍ପତ୍ତି ନିଅନ୍ତି ପାଖରେ ଥିବା ନେତା ମଧ୍ୟ ଠଉରେଇ ପାରନ୍ତିନି, ଜାଣିପାରନ୍ତିନି ନବୀନ ପଟ୍ଟନାୟକ କି ପ୍ରକାର ନିଷ୍ପତ୍ତି ନିଅନ୍ତି। କାରଣ ଏଇଭଳି ରାଜନୀତିକ ଗୋଟି ଚାଳନା କରି ଆପଣ ଦେଖିବେ ଦୀର୍ଘ ସମୟ ରାଜନୀତିରେ ପ୍ରଭାବ ପତିଆରା ମଧ୍ୟ ଛାଡ଼ିଛନ୍ତି ନବୀନ ପଟ୍ଟନାୟକ। ତେଣୁ କି ଡିସିସନ୍ ନେବେ ତା ତ ନେତା ଠଉରେଇ ପାରୁନାହାନ୍ତି। କାରଣ କିଛି ସମୟ ପୂର୍ବରୁ ଯେଉଁ ରଜନୀକାନ୍ତ ସିଂ ଆସିଥିଲେ ତାଙ୍କର ରିଆକ୍ସନ୍ ନେବା ପାଇଁ ଚାହୁଁଥିଲୁ, କାରଣ ସିଏ ରିଆକ୍ସନ୍ ଦେଉନଥିଲେ। କାରଣ ଆପଣ ଦେଖିବେ କିଛି ଦିନ ପୂର୍ବରୁ ସିନିୟର ଲିଡର ଟିକେ ଦୂରେଇକି ରହୁଥିଲେ ଏବଂ ଏଇ ଯେଉଁ ରଜନୀକାନ୍ତ ସିଂ ଆପଣ ଦେଖିଥିବେ ଅତୀତରେ ଯେଉଁ ବିଜୁ ଜନତା ଦଳର ଯେଉଁ ସିନିୟର ଲିଡର ମେଳି କରୁଥିଲେ, ଅନଙ୍ଗ ଉଦୟ ସିଂ ଦେଓ, ଭୂପିନ୍ଦର ସିଂ, ଅଶୋକ ପଣ୍ଡା, ଶଶିଭୂଷଣ ବେହେରା ଏବଂ ଏଇ କ୍ୟାମ୍ପରେ ମଧ୍ୟ ଯେଉଁ ସିନିୟର କ୍ୟାମ୍ପରେ ମଧ୍ୟ ରଜନୀକାନ୍ତ ସିଂ ସେତେବେଳେ ମଧ୍ୟ ଥିଲେ। ପ୍ରଫୁଲ୍ଲ ମଲ୍ଲିକ ତ ଦଳରୁ ଆଉଟ୍ ହେଇସାରିଛନ୍ତି। ତେଣୁ ବହୁଦିନ ବ୍ୟବଧାନ ପରେ ରଜନୀକାନ୍ତ ସିଂଙ୍କୁ ବର୍ତ୍ତମାନ ନବୀନ ନିବାସ ଡକରା ହେଇଥିଲା। ହୁଏତ ଦଳର ପରବର୍ତ୍ତୀ କୋର୍ସ ଅଫ୍ ଆକ୍ସନ କ'ଣ, ଦଳର ଷ୍ଟ୍ରେଙ୍ଗଦେନ୍, ଇଏ ସଂକ୍ରାନ୍ତରେ ବୋଧହୁଏ ଆଲୋଚନା ହେଇଥାଇପାରେ। କାରଣ ସିନିୟର ଲିଡର ଟିକେ ମନ ଭିତରେ ଉଣା କରିଥିଲେ, ଆମକୁ ଦଳ ପଚାରୁନି, ଆମକୁ ଦଳ ପଦପଦବୀ ଦଉନି, ଦଳ ଭିତରେ ଆମର ଗୁରୁତ୍ୱ ଏତେ ନାହିଁ, ଏ କଥା ଅନୁଭବ କରୁଥିଲେ ସିନିୟର ଲିଡର। ଅନେକ ସମୟରେ ଆପଣ ଦେଖୁଥିବେ ଭୂପିନ୍ଦର ସିଂ କୋଉଭଳି ଭାବରେ ବାଣ ମାରୁଛନ୍ତି, ଦଳକୁ ଘାଇଲା କରୁଛନ୍ତି ଏବଂ ବୁଲେଇ ବଙ୍କେଇ ଅରୁଣ ସାହୁ ମଧ୍ୟ ସମାନ କଥା କହୁଛନ୍ତି।
ଓକେ, ଠିକ ଅଛି ଜ୍ୟୋତି, ମୁଁ ଆସୁଛି, ଆଲୋଚନା କରିବି ଆପଣଙ୍କ ସହିତ।
ଆପଣ ଦେଖୁଛନ୍ତି ଯୋଉ ଦୁଇ ତିନିଟି କ୍ଲାସରେ ବିଭକ୍ତ ହେଇଛି, ତେଣୁ ହୁଏତ ସିନିୟର।
ଏବଂ ଜ୍ୟୋତିଙ୍କୁ ଯାହା କହୁଥିଲେ କି କିଛି ବରିଷ୍ଠ ନେତାଙ୍କର ପ୍ରତିକ୍ରିୟା ନେବାକୁ ବି ଚେଷ୍ଟା କରୁଥିଲେ ଜ୍ୟୋତି ପ୍ରକାଶ, କିନ୍ତୁ ଇଏ କୋଉଟା କୋଉଠି ବିଜୁ ଜନତା ଦଳର ନେତା ଗତ କିଛି ଦିନ ଧରି ବହୁତ ଚୁପ୍ ରହୁଛନ୍ତି, ବିଶେଷ କରି ବରିଷ୍ଠ ନେତା ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ପ୍ରମିଳା ମଲ୍ଲିକଙ୍କର ପ୍ରତିକ୍ରିୟା ମିଳିଥିଲା, ଟିକେ ଶୁଣିଦେବା।
ଆମେ ବାରମ୍ବାର ଆମର ଜିଲ୍ଲା କଥାରେ, ଆମ ଜିଲ୍ଲା ସଂଗଠନ ବିଷୟରେ ଆମେ ବାର ବାର ବସିବୁ। 20 ଦିନରେ ବସିଲୁ ଆମେ, ଆଉ 5 ଦିନରେ ବସିଲେ କ'ଣ କିଛି ଅସୁବିଧା ଅଛି କି? ଆମ ଜିଲ୍ଲା ସଂଗଠନକୁ ସୁଦୃଢ଼ କରିବା ପାଇଁ ଆମେ ବାର ବାର ବସିବୁ, ବାର ବାର ଆଲୋଚନା କରିବୁ ଏବଂ ଜିଲ୍ଲା ସଂଗଠନ କିଭଳି ଭାବରେ ସୁଦୃଢ଼ ହେବ ସେ ବିଷୟରେ ମଧ୍ୟ ଆଜି ଆଲୋଚନା କରିଛୁ। ଆମେ ମାନ୍ୟବର ସଭାପତିଙ୍କ ପାଖକୁ ଯିବୁ, ଆଲୋଚନା କରିବୁ। ସଭାପତି ଆମେ ଯେଉଁ ଯେଉଁ କଥା ପ୍ରସ୍ତୁତ କରିଛୁ ତାର ଆପ୍ରୁଭାଲ୍ ସଭାପତିଙ୍କ ଠାରୁ ନେବୁ, ତାପରେ ଆମେ ତାକୁ ଜିଲ୍ଲାରେ କାର୍ଯ୍ୟକାରୀ କରିବୁ।
ଦଳ ବିଷୟରେ ଆଲୋଚନା ହେଲା, ଦଳ ଆଗକୁ ଯିବ, କେମିତି ଆମେ ସଂଗଠନ କରିବୁ। ପଞ୍ଚାୟତ ଇଲେକ୍ସନ ଆସୁଛି, ଯେହେତୁ ପଞ୍ଚାୟତ ଇଲେକ୍ସନ ପାଇଁ ପ୍ରସ୍ତୁତି ଆରମ୍ଭ ହେଇଯାଇଛି, ତେଣୁ ଆମେ ଆମ ପ୍ରସ୍ତୁତି ଆରମ୍ଭ କରୁଛୁ। ଆଉ।
ଯାଜପୁର ଜିଲ୍ଲା ସବୁବେଳେ ଆମେ ସବୁବେଳେ ବସିକି ଆଲୋଚନା କରିଥାଉ, ଦଳକୁ କିଭଳି ଭାବରେ ସଂଗଠନକୁ ଆହୁରି ମଜବୁତ କରାଯିବ, ଆମେ ଏକ ହେଇକି ସମସ୍ତେ ରହିବା, ଏ ଦିଗରେ ସବୁବେଳେ ଆଲୋଚନା ରଖାଯାଇଥାଏ। ଆଜି ବି ମଧ୍ୟ ବୈଠକରେ ଆଲୋଚନା ହେଲା ଯାଜପୁର ଜିଲ୍ଲାର ସଂଗଠନକୁ କିଭଳି ଭାବରେ ଆହୁରି ମଜବୁତ କରିବା ଏବଂ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା, ସମସ୍ତେ ଏକ ହେଇକି ରହିବା, ସେ ଦିଗରେ ଆଲୋଚନା ରହିଥିଲା। ସମସ୍ତେ କିଭଳି ଭାବରେ ଦଳ ସାଙ୍ଗରେ ଏକ ହେଇକି ରହିବା, ଦଳକୁ ଏ ସମୟରେ ଆହୁରି ମଜବୁତ କରିବା, ସେ ଦିଗରେ ଆଲୋଚନା ରହିଲା।